ହେ ଝରଣାର ପାଣି। ତେବେ ଯାଏ, କଳସୀ ନେଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ।
ଏ କି ଶବ୍ଦ? ବୋଧେ ଅନତି ଦୂରରେ ମୃଗ ଗଣ୍ଡାକି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ହେ ଭଗବାନ, ଏ ଗରିବ ଋଷିପୁତ୍ରଟା ତୁମର କି ଦୋଷ କରିଥିଲା ପ୍ରଭୁ? କାହିଁକି ଏପରି ଦଣ୍ଡ ଦେଉଛ ମତେ ପ୍ରଭୁ? ପିତା, ମାତା,
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚକ୍ରାନ୍ତ କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଛି, ମାରି କି ଯଶ ନେଲ? ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ସରଳ ଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଯିବ ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି ଯାଉ ଅଛି ଜୀବନ। ହାୟରେ ବିଧାତା ନିଷ୍ଠୁର, ଏହା କଲୁ ବିଧାନ। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ। ତୃଷାର୍ତ୍ତ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚକ୍ରାନ୍ତ କରି ସରଘାତ କରିଛି ତୁମ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ ରାଜା। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ ଏ ହତଭାଗା ଶ୍ରବଣର କଥା। ପିତା ମାତା, ପିତା ମାତା।
ହେ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ବାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ ହଁ, ତାଙ୍କର ଜୀବନ।
ଜୀବନଟା ଅସର ଲୁହର ଅପସରା ଗୋଟେ ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଇ କିଛି ପାପ। ଜୀବନଟା ହସର ଲୁହର ଅପସରା ଗୋଟେ ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଇ କିଛି ପାପ। ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି ମିଳେ କେବେ ଅଭିଶାପ। ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ